24 ନିର୍ବାଚନରେ ଭୁଲ ହେଲା, ନବୀନ ବାବୁ ଅନେକ ଜାଗାକୁ ଯାଇନାହାନ୍ତି। କାହିଁକି ସେ ସ୍ନେହାଙ୍ଗିନୀକି କରିଛନ୍ତି, ସେଟା କେବଳ ନବୀନ ବାବୁ ଆଉ ତାଙ୍କର ଯିଏ ବୁଝାବୁଝି ସବୁ ଦାୟିତ୍ୱ ନଉ କରୁଛନ୍ତି, ସିଏ ସେଟା ଜାଣିଛନ୍ତି। ଦେଖନ୍ତୁ, କ'ଣ ଜିତିବା ହାରିବା, ଟକ୍କର ଦେବା ନ ଦେବା, ସେଟା ତ ଭିନ୍ନ କଥା। କିନ୍ତୁ ନବୀନ ବାବୁ ସବୁ ସମୟରେ ସରପ୍ରାଇଜ୍ କାର୍ଡ଼ ଖେଳନ୍ତି, ସରପ୍ରାଇଜ୍ ଦିଅନ୍ତି। ଏଇଠି ମୁଁ ସେଦିନ ଆପଣମାନଙ୍କୁ ବାଇଟ୍ ଦେଲାବେଳେ କ'ଣ କହିଥିଲି? ସେ ମନୋଜ ମିଶ୍ର ନାଁ ଚର୍ଚ୍ଚା ହେଉଛି, ଅମୁକଙ୍କ ନାଁ ଚର୍ଚ୍ଚା ହେଉଛି, ସମୁକଙ୍କ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ନବୀନ ବାବୁ ବିଜୁ ଜନତା ଦଳ କାହାକୁ ଦେବ ଏପର୍ଯ୍ୟନ୍ତ ଜଣା ନାହିଁ। ହଁ, ସେ ଶେଷ ମୁହୂର୍ତ୍ତରେ ଅପ୍ରତ୍ୟାଶିତ ଭାବରେ କାର୍ଡ଼ କିଛି ତାଙ୍କର ଖେଳିବେ। ତେଣୁ ସେଇଭଳି ଭାବରେ ନବୀନ ବାବୁ ଏବେ ସେୟା କଲେ। ଶେଷ ମୁହୂର୍ତ୍ତରେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ, ମନା କରେ, ବିଗତ ନିର୍ବାଚନରେ ହାରି ଯାଇଥିଲେ। ଅନେକ ବଡ଼ ବଡ଼ ନେତା ତ, ନବୀନ ବାବୁ ତ ନିଜେ ହାରିଥିଲେ ଆଉ ସ୍ନେହାଙ୍ଗିନୀ ଛୁରିଆ ହାରିଥିଲେ ବୋଲି କ'ଣ କହିବା? ତେଣୁ ଯଦିଓ ହାରିଛନ୍ତି, ପୂର୍ବରୁ ମନ୍ତ୍ରୀ ଥିଲେ, ଆଉ ତାଙ୍କୁ ପ୍ରାର୍ଥୀ କରିଛନ୍ତି ନୂଆପଡ଼ାରୁ। ଆଉ ସେଇ ଯେଉଁ ସମସ୍ତଙ୍କ ସହମତି ଭିତ୍ତିରେ କରିଛନ୍ତି ବୋଲି ସେମାନେ କହିଛନ୍ତି। ଯିଏ ତାଙ୍କର ସେଠି ଯିଏ ଆଶାୟୀ ଥିଲେ ସବୁ ପ୍ରାର୍ଥୀମାନେ, ସମସ୍ତଙ୍କ ସହିତ ଆଲୋଚନା କରି କରିଛନ୍ତି। ନିହାତି ଭାବରେ ଯିଏ ଯେତେ ଲଢ଼େଇ ପ୍ରକୃତରେ ଯଦି ଜିତିବାକୁ ଚାହୁଁଥିବେ, ପ୍ରକୃତରେ ଯଦି ଲଢ଼ିବାକୁ ଚାହୁଁଥିବେ, ତାଙ୍କର ଆଗାମୀ ଦିନର ଲଢ଼େଇରୁ ଜଣାପଡ଼ିବ, ନବୀନ ବାବୁଙ୍କର ଗସ୍ତରୁ ଜଣାପଡ଼ିବ, ନବୀନ ବାବୁଙ୍କ ପ୍ରଚାର ଶୈଳୀରୁ ଜଣାପଡ଼ିବ। ଯଦି ତାଙ୍କର ପ୍ରକୃତରେ ଲଢ଼ିବାକୁ ଇଚ୍ଛା ଥିବ। ନ ଲଢ଼ିବାକୁ ଯଦି ଇଚ୍ଛା ଥିବ, ଏଇ ଯେଉଁ କ୍ୟାଣ୍ଡିଡେଚରଟା ଗୋଟେ ସିମ୍ପଲି ୱାକ୍ ଓଭର, ମାନେ ୱାକ୍ ଓଭର ବୋଲି କହିଦେବାକୁ ପଡ଼ିବ।
ଭକ୍ତ ଦାସ ଏବେ ପର୍ଯ୍ୟନ୍ତ ପ୍ରଚାର ଆରମ୍ଭ କଲେଣି। ବିରୋଧୀ ଦଳ ନବୀନ ପଟ୍ଟନାୟକ ଯିବେ ଆଉ ପ୍ରଚାର କରିବେ, କ'ଣ ରହିବ, ମାନେ ଫରକ କ'ଣ ରହିବ ଆପଣଙ୍କର?
ଭକ୍ତ ଦାସଙ୍କ ପ୍ରଚାର ଆଉ ନବୀନ ବାବୁଙ୍କ ପ୍ରଚାର ଆଉ ମୋହନ ମାଝୀଙ୍କ ପ୍ରଚାର, ସରକାରଙ୍କ ପ୍ରଚାର ଭିତରେ ଫରକ ଅଛି ଆଜ୍ଞା। ଆପଣ ଦେଖିଥିବେ, କିଛି ବ୍ୟାଟ୍ସମ୍ୟାନ୍ ଥାଆନ୍ତି, ହଁ, ଆସିବେ, 6-4 ମାରିକିରି 30 ଖଣ୍ଡ କରିକି ଆଉଟ୍ ହେଇଯିବେ, ହେଲା। ଆଉ କିଛି ଖେଳାଳି ଅଛନ୍ତି, ଡିଫେନ୍ସ ଖେଳି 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 ଖେଳିକିରି, ନା ନାଇଁ, ସେ ନବୀନ ବାବୁ ଖେଳିପାରନ୍ତି, ମୋହନ ମାଝୀ ବି ଖେଳିପାରନ୍ତି ଡିଫେନ୍ସ, କାରଣ ସେମାନେ ତ ଖେଳ ଆରମ୍ଭ କରିନାହାନ୍ତି ନା। ସେମାନଙ୍କର ଖେଳ ଆରମ୍ଭ ହେବ ଡିଫେନ୍ସ। ଏବେ ଡିଫେନ୍ସ ଚାଲିଛି। ଡିଫେନ୍ସ ଯେତେବେଳେ ଅଫେନ୍ସିଭ୍ ହେବା ଆରମ୍ଭ ହେବ ଖେଳ, ହଁ, ମ୍ୟାଚ୍ ୱିନର ସେମାନେ। ନବୀନ ବାବୁ is a match winner also. Mohan Majhi ଯେହେତୁ ମୁଖ୍ୟମନ୍ତ୍ରୀ ସରକାରର, ସେ ବି ମ୍ୟାଚ୍ ୱିନର ହେଲା। ସେମାନେ ଡିସିସିଭ୍ ଖେଳ ଖେଳିପାରିବେ। ସେମାନଙ୍କ ଖେଳ ଆଜ୍ଞା ବିଳମ୍ବରେ ଟିକେ ଆରମ୍ଭ ହେଲେ କିଛି ଅସୁବିଧା ବି ହେବ ନାହିଁ। କଂଗ୍ରେସ ଯେହେତୁ ତାର ଭକ୍ତ ଦାସ ନୂଆ ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି ରାଜ୍ୟର, ହଁ, ବର୍ଷେ ବର୍ଷେ ହେଲା, ତେଣୁ ସିଏ ତାଙ୍କର ଟିକେ ଆଗୁଆ ପ୍ରଚାର ପତ୍ର କରୁଛନ୍ତି। ଯେହେତୁ ଗୋଟେ କଂଗ୍ରେସ ପ୍ରାର୍ଥୀ ସେତେବେଳେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ସିଏ 50-52 ହଜାର ଭୋଟ ପାଇଥିଲେ, ଏମାନେ ଗୋଟେ ଆଶାରେ, ଗୋଟେ ସମ୍ଭାବନାରେ ପାରୁଛନ୍ତି। କିନ୍ତୁ ସେତେବେଳର ସମୀକରଣ କ'ଣ ଥିଲା, ଆଜିର ସମୀକରଣ କ'ଣ ଅଛି? ସେତେବେଳେ ଘାସିରାମକୁ ଯେଉଁମାନେ ସମର୍ଥନ କରିଥିଲେ, ଏବେ ସେମାନେ ଘାସିରାମକୁ ସମର୍ଥନ କରିବେ କି ନାହିଁ? ସେତେବେଳେ କଂଗ୍ରେସକୁ ଯିଏ ଭୋଟ ଦେଇଥିଲେ, ଆଜି ସିଏ ଭୋଟ ଦେବେ କି ନାହିଁ? ସେତେବେଳେ ଯିଏ ବିଜେଡ଼ିକି ଦେଇଥିଲେ, ଆଜି ବିଜେଡ଼ିକି ଦେବେ କି ନାହିଁ? ସେତେବେଳେ ଯିଏ ବିଜେପିକି ଦେଇଥିଲେ, ସେମାନେ ବିଜେପିକି ନ ଦେଇକି ବିଜେଡ଼ିକି ଦେବେ, କିଏ କହିପାରିବ? ତେଣୁ ସମୀକରଣ ଭିନ୍ନ ହେଇପାରେ। ସମୟ ଯେତିକି ବଢ଼ିବ, ହଁ, ଆପଣଙ୍କର ମ୍ୟାନେଜମେଣ୍ଟ ସେପଟୁ ଛତିଶଗଡ଼ରୁ ଆସିକି ଲୋକ ଜମାବଟ ହେଲାଣି। ହଁ, ସରକାର ବି ତାଙ୍କ ଗତିବିଧି ଲକ୍ଷ୍ୟ କରିବେ। ସରକାର ଯେତେବେଳେ ଗୋଟେ କ୍ଷମତାରେ ଅଛନ୍ତି, ଯିଏ ସରକାରରେ ଅଛନ୍ତି ତାଙ୍କ ପାଇଁ ଆଜ୍ଞା ଆଡ଼ଭାଣ୍ଟେଜ୍। ଯଦି ତିନି ପ୍ରାର୍ଥୀଙ୍କ ଭିତରେ କିଏ ଜିତିବ ବୋଲି କହିବା, କାହାର ସୁବିଧାଜନକ ସ୍ଥିତିରେ ଅଛି ଆଜ୍ଞା? ସରକାରରେ ଯିଏ ଅଛି ତାର, କାରଣ ମେସିନାରୀ ତାର, ଶାସନ କଳ ବଳ କୌଶଳ ତାଙ୍କ ପାଖରେ ଅଛି। ତା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛି, ହଁ, ନେତାଙ୍କର ସମାଗମ ହେବ। ହଁ, ଗୋଟେ ଗୋଟେ ପଞ୍ଚାୟତ ପିଛା ଦୁଇ ଦୁଇଟା ତିନି ତିନିଟା ଏମଏଲଏ ଭାଗ ପଡ଼ିବ ତାଙ୍କର, ବୁଝିପାରୁଛନ୍ତି ତ? ତେଣୁ ସେମାନେ ମ୍ୟାନେଜ୍ କରିବାର ତାଙ୍କ ପାଖରେ ଦକ୍ଷତା ଅଛି, ସରକାର ଅଛନ୍ତି ତାଙ୍କ ସହିତ।
କେନ୍ଦ୍ରରୁ କେନ୍ଦ୍ର ନେତୃତ୍ୱ ମାନେ ଆସନ୍ତି ସେ ଜାଗାରେ ପ୍ରଚାର କରିବା ପାଇଁ, ନବୀନ ବାବୁ ଯାଆନ୍ତି, ଲୋକପ୍ରିୟତା କାହାର ବେଶୀ ବୋଲି ଆପଣ ଭାବୁଛନ୍ତି? କାହିଁକିନା 24 ନିର୍ବାଚନରେ ବି ସେଇ ସମାନ ଜିନିଷ ଥିଲା।
24 ନିର୍ବାଚନରେ ଭୁଲ ହେଲା, ନବୀନ ବାବୁ ଅନେକ ଜାଗାକୁ ଯାଇନାହାନ୍ତି। ନବୀନ ବାବୁଙ୍କୁ ଲୋକ ଦେଖିବାକୁ ଚାହୁଁଥିଲେ। ଆକ୍ଚୁଆଲି ଆପଣମାନେ କିଏ ବୁଝନ୍ତୁ, ନବୀନ ବାବୁଙ୍କୁ ଲୋକ ଦେଖିପାରିଲେ ନାହିଁ। ଯଦି ନବୀନ ବାବୁଙ୍କୁ ଲୋକଙ୍କୁ ଦେଖିକିରି ହୁଏତ ତାଙ୍କର ମନ କିଛି ବଦଳେଇ ପାରନ୍ତି, କହିହେବନି। ଗତଥର ପାଣ୍ଡିଆନ ସବୁ ଜାଗାରେ ପାଣ୍ଡିଆନ ଆଗରେ ରହିଲେ, ହୁଏତ ଲୋକଙ୍କୁ ସେଇଟା ଭଲ ଲାଗିନଥିଲା କି କ'ଣ। ଯଦି ଏଥର ନବୀନ ବାବୁ ଯିବେ, ହୁଏତ ଲୋକ କ'ଣ ଭାବିପାରନ୍ତି, ଭିନ୍ନ ଭାବନା ଆସିପାରେ, ସେ ଅଲଗା କଥା। ଆମେ କହିପାରିବା ନାହିଁ କ'ଣ ହେବ ରେଜଲ୍ଟ। କିନ୍ତୁ ଶାସକ ଦଳ ଯେହେତୁ କ୍ଷମତାରେ ଅଛନ୍ତି, ସେମାନେ ତାଙ୍କର ସବୁ ପ୍ରକାର ସାମର୍ଥ୍ୟ ପ୍ରୟୋଗ କରିବେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା ପାଇଁ।
ବିଜୁ ଜନତା ଦଳ ଯଦି ଚେଷ୍ଟା ପ୍ରକୃତରେ ଲଢ଼ିବାକୁ ଯଦି ଚାହୁଁଛି, ମୁଁ ତ କହୁଛି ପ୍ରକୃତରେ ଯଦି ଲଢ଼ିବାକୁ ଚାହୁଁଛି, ତାଙ୍କ ଆଗାମୀ ଦିନ ଲଢ଼େଇରୁ ଜଣାପଡ଼ିଯିବ। କିନ୍ତୁ କଂଗ୍ରେସ ଟିକେ ଲଢ଼ିବାକୁ ତାର ଲଢ଼ିବ ବୋଲି ତାର କାର୍ଯ୍ୟକ୍ରମ ସେ ଦେଖେଇ ଚାଲିଛି। କଂଗ୍ରେସ ଲଢ଼େଇ କରୁଛି, କେତେ ବାଟ ଯାଉଛି କଂଗ୍ରେସ? ହଁ, କିଛି ଲୋକ ଥାଆନ୍ତି ଦିନ ସାରା କାନ୍ଥକୁ ପେଲି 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 ଆସି କହିବେ, ମୁଁ ଦିନ ସାରା ଆଜି ଝାଳନାଳ ହେଇଗଲି। ସେଟା କାନ୍ଥକୁ ପେଲିଲେ କାନ୍ଥ ତ ଘୁଞ୍ଚିଲାନି। ତେଣୁ ଜିନିଷ ହେଉଛି ପରିଶ୍ରମ କରିବା ଆଉ ନିର୍ବାଚନର ଫ୍ଲୋର୍ ମ୍ୟାନେଜମେଣ୍ଟ କରିକିରି ନିର୍ବାଚନ ଜିତିବା, ତା ଭିତରେ ଫରକ ଅଛି। କଂଗ୍ରେସ ବି ତାର ପରିଶ୍ରମ କରୁଛି, ବିଜେଡ଼ି ବି ବୋଧେ ତା ପରିଶ୍ରମ କରିବ। ଶାସକ ଦଳ ତ କୌଣସି ରତିଏ ବି ସୁଯୋଗ ଛାଡ଼ିବେ ନାହିଁ ଜିତିବା ପାଇଁ।
ମହିଳା ନେତ୍ରୀଙ୍କୁ କ୍ୟାଣ୍ଡିଡେଟ୍ କରିବା ଇଏ ଗୋଟେ ଲୋକ ନା ଆଉ କିଛି ଗୋଟି ଚାଳନା କରିବା ପାଇଁ ଚାହୁଁଛନ୍ତି ନବୀନ ବାବୁ?
ଆଜ୍ଞା, ସେଇଟା ନବୀନ ବାବୁ ଏଇ ଯେଉଁ ନିଷ୍ପତ୍ତି, ସେଇଟା ଏଇ ଯେଉଁ ଶୁଖିଲା ବିଶ୍ଳେଷଣ ବାହାରେ ଆମେ କରୁ, ଓମେନ୍ କାର୍ଡ଼ ଖେଳିଲେ ଅମୁକ, ସେସବୁ ଜିନିଷ ତାର କିଛି ମାନେ ହିଁ ନଥାଏ ଆଜ୍ଞା। କାହିଁକି ସେ ସ୍ନେହାଙ୍ଗିନୀକି କରିଛନ୍ତି, ସେଇଟା କେବଳ ନବୀନ ବାବୁ ଆଉ ତାଙ୍କର ଯିଏ ବୁଝାବୁଝି ସବୁ ଦାୟିତ୍ୱ ନଉ କରୁଛନ୍ତି, ସିଏ ସେଇଟା ଜାଣିଛନ୍ତି କାହିଁକି କରାଯାଇଛି। ମହତ ଉଦ୍ଦେଶ୍ୟ କିଛି ଅଛି ନା ସମର୍ପିତ ଉଦ୍ଦେଶ୍ୟ ଅଛି, ସେଇଟା ଆଗାମୀ ଦିନରେ ବିଜୁ ଜନତା ଦଳର ଲଢ଼େଇରୁ, ବିଜୁ ଜନତା ଦଳ ଗତଥର କେତେ ଭୋଟ ପାଇଥିଲା? 61,000 ପାଖାପାଖି ଭୋଟ ପାଇଥିଲା ବିଜୁ ଜନତା ଦଳ, ଢୋଲକିଆ ପାଇଥିଲେ। ସ୍ୱାଧୀନ ପ୍ରାର୍ଥୀ ପାଇଥିଲେ 51,000, 52,000। ବିଜେପି ପାଇଥିଲା 44,000 ପାଖାପାଖି ଭୋଟ। ବୁଝିପାରୁଛନ୍ତି ତ? ତେଣୁ ଭୋଟିଂ ପ୍ୟାଟର୍ନରୁ ଜଣାପଡ଼ିଯିବ, ଭୋଟରୁ ଜଣାପଡ଼ିଯିବ ବିଜେଡ଼ି ଜିତିବାକୁ ଲଢ଼ୁଥିଲା କି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଲଢ଼ୁଥିଲା, ସେତେବେଳେ ଜଣାପଡ଼ିବ। ଯଦି ପ୍ରକୃତରେ ସେମିତି କିଛି ବିଜେଡ଼ିର ଖରାପ ହେଇଯାଇ ନାହିଁ ଗ୍ରାଉଣ୍ଡ ରିଅଲିଟିରେ ଦେଖିବାକୁ ଗଲେ, ଆଜି ଆପଣ ଦେଖିବେ ଗତ ନିର୍ବାଚନରେ ବିଜେପି ସଂଖ୍ୟା ଅଧିକ ପାଇଛି ଭୋଟ ମାନେ ସିଟ୍, କିନ୍ତୁ ଭୋଟ ବିଜେଡ଼ି ଅଧିକ ପାଇଛି। ଭୋଟ ଅଛି, କିନ୍ତୁ ତାକୁ ଯଦି ଏମାନେ ସମର୍ପଣ କରିଦେବାକୁ ଚାହିଁବେ, ଯଦି ଏମାନେ ତାକୁ ଠିକଣା ଭାବରେ ଏନକ୍ୟାସ୍ ନ କରିବାକୁ ଚାହିଁବେ, No one can save them.